ଝାରସୁଗୁଡା ରାଜନୀତିରେ ବଡ ହଲଚଲ। ଉଭୟ ଶାସକ ବିଜେପି ଏବଂ ବିରୋଧୀ ବିଜେଡି ଦଳ ଭିତରେ ଦେଖିବା ପାଇଁ ମିଳିଛି ବଡ଼ ଫାଟ। ଉଭୟ ଦଳର ଅନ୍ତଃକନ୍ଦଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ସୁରେଶ ପୂଜାରୀଙ୍କୁ ବିରୋଧ କରିଛନ୍ତି ନିଜ ଦଳର କର୍ମୀ। ଝାରସୁଗୁଡ଼ା କନ୍ଦାଗାଡ଼ ମନ୍ଦିରକୁ ଯାଇ ଦର୍ଶନ ପାଇଁ ଯାଉଥିବା ବେଳେ ମନ୍ତ୍ରୀଙ୍କୁ ବିରୋଧ କରିଛନ୍ତି କିଛି ଦଳୀୟ କର୍ମୀ। କିଛି ଲୋକ ସୁରେଶ ପୂଜାରୀ ଜିନ୍ଦାବାଦ କହୁଥିବା ବେଳେ ଆଉ କିଛି ବିରୋଧ କରିଛନ୍ତି, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ସୁରେଶ ଏବଂ ବିରୋଧୀ ଗୋଷ୍ଠୀ। ସୁରେଶଙ୍କ ବିରୋଧ ପଛରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ହାତ ଥିବା ଚର୍ଚ୍ଚା ହେଉଛି, କିନ୍ତୁ ଏନେଇ କେହି ମୁହଁ ଖୋଲି ନାହାନ୍ତି। ଗୋଟିଏ ଦଳର ନେତା ଅନ୍ୟ ଦଳର ନେତାଙ୍କୁ ବିରୋଧ କରିବା ଆପଣ କେବେ ଦେଖିନଥିବେ, କିନ୍ତୁ ଝାରସୁଗୁଡ଼ାରୁ ଆସିଛି କିନ୍ତୁ ଭିନ୍ନ ଚିତ୍ର। ଏପଟେ ଭୁବନେଶ୍ୱରରେ ପହଞ୍ଚିଛି ଝାରସୁଗୁଡ଼ା ବିଜେଡି ଅନ୍ତର୍କନ୍ଦଳ। ବ୍ରଜରାଜନଗର ପୂର୍ବତନ ବିଧାୟିକା ଅଳକା ମହାନ୍ତି ଶତାଧିକ ସମର୍ଥକଙ୍କୁ ଧରି ବିଶାଳ ଶୋଭାଯାତ୍ରା ଧରି ପତିଆରା ଦେଖାଇଛନ୍ତି। ନବୀନ ନିବାସ ଯାଇ ନବୀନଙ୍କୁ ଭେଟି ଝାରସୁଗୁଡ଼ା ବିଜେଡ଼ିର ସ୍ଥିତି ନେଇ ଆଲୋଚନା କରିଛନ୍ତି। ତେବେ ଗଣମାଧ୍ୟମ ସାମ୍ନାରେ କଥା ବୁଲାଇଛନ୍ତି ଅଳକା। ସୁରେଶ ପୂଜାରୀ ଏବଂ ଟଙ୍କଧରଙ୍କ ସମ୍ପର୍କ କଥା ସମସ୍ତେ ଜାଣନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଦାଣ୍ଡରେ ପଡ଼ିଛି ଦୁଇ ନେତାଙ୍କ ଭିତରେ ଥିବା କଳି। ସେହିପରି ଅଳକା ମହାନ୍ତି ଏବଂ ଦୀପାଳି ଦାସଙ୍କ ଲଢ଼େଇ ବି ଦୀର୍ଘ ଦିନର। ତେଣୁ ଝାରସୁଗୁଡ଼ା ରାଜନୀତି ଏବଂ ବ୍ରଜରାଜନଗର ରାଜନୀତି କେଉଁ ମୋଡ଼ ନେଉଛି ତା ଉପରେ ନଜର ରହିବ। ଦର୍ଶକ ବନ୍ଧୁ, ମୁଁ ପ୍ରତିକ୍ରିୟା ରଖିଦେବା ପାଇଁ ଚାହିଁବି, କାରଣ ଆପଣ ଦେଖିବେ ଟଙ୍କଧର ତ୍ରିପାଠୀ ପୂର୍ବରୁ ମଧ୍ୟ ନାଁ ନ ନେଇ ସୁରେଶ ପୂଜାରୀଙ୍କୁ ମଧ୍ୟ ବିରୋଧ କରୁଥିଲେ। ମନ୍ତ୍ରୀ ହେଇଛନ୍ତି, କାହିଁକି ସରକାରୀ କାର୍ଯ୍ୟକ୍ରମରେ ସାମିଲ ହେଉନାହାନ୍ତି, କିଛି ଦିନ ପୂର୍ବରୁ ଟଙ୍କଧର ତ୍ରିପାଠୀ କହିଥିଲେ। ଆଜି ଯେତେବେଳେ ସୁରେଶ ପୂଜାରୀ ଯାଉଛନ୍ତି ତାଙ୍କୁ ବିରୋଧ କରାଯାଉଛି, ଟଙ୍କଧରଙ୍କ ସମର୍ଥକ ଥିବା କୁହାଯାଉଛି, କିନ୍ତୁ ଏ ସଂକ୍ରାନ୍ତରେ ସୁରେଶ ପୂଜାରୀ ବି ପ୍ରତିକ୍ରିୟା ରଖିନାହାନ୍ତି କିମ୍ବା ଟଙ୍କଧର ତ୍ରିପାଠୀ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଏବଂ ଦ୍ୱିତୀୟ କଥା ଆସୁଛି ଯେ ଅଳକା ମହାନ୍ତିଙ୍କ ପୁଅ ଏକ ପୋଷ୍ଟ କରିଥିଲେ ସୋସିଆଲ ମିଡ଼ିଆରେ ଦୀପାଲି ଦାସକୁ ନେଇ, ଏବଂ ଯାହାକୁ ନେଇ ସୋସିଆଲ ମିଡ଼ିଆରେ ଗୋଟିଏ ଯୁଦ୍ଧ ଚାଲିଥିଲା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଯେତେବେଳେ ଅଳକା ଏବଂ ତାଙ୍କ ସମର୍ଥକ ଭୁବନେଶ୍ୱର ଆସିଛନ୍ତି, ଦଳ ନେତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଦୀପାଲିଙ୍କର କାର୍ଯ୍ୟକ୍ରମ ସଂକ୍ରାନ୍ତରେ ଦଳୀୟ ନେତାଙ୍କୁ ଅବଗତ କରାଇଛନ୍ତି। ଆଉ ତାପରେ ପରେ ନବୀନ ପଟ୍ଟନାୟକଙ୍କୁ ଯାଇ ବ୍ରଜରାଜ ନଗରରେ କେମିତି ସଂଗଠନ ସଂଗଠିତ ହେବ ସେ ସଂକ୍ରାନ୍ତରେ କହିଛନ୍ତି, କିନ୍ତୁ ଦୀପାଳିଙ୍କ ନାଁ ନେଇନାହାନ୍ତି। କିନ୍ତୁ ଜଳ ଜଳ ହେଇ ଦିଶୁଛି ଯେ କେମିତି ଦୀପାଳି ଅଳକାଙ୍କ ଭିତରେ ଗୋଟିଏ ଲଢ଼େଇ ଚାଲିଛି। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ ବ୍ରଜରାଜନଗର ପୂର୍ବତନ ବିଧାୟିକା ଅଳକା ମହାନ୍ତି କ'ଣ କହିଛନ୍ତି ସେ ପ୍ରତିକ୍ରିୟା ରଖିଦେବା ପାଇଁ ଚାହିଁବି।
ଆମ ପ୍ରିୟ ନେତାଙ୍କୁ ଭେଟିବାକୁ ଆସିଛୁ, ଆଉ ଆମ କର୍ମୀମାନେ ବହୁତ ଇଣ୍ଟରେଷ୍ଟେଡ୍ ଥିଲେ, ମୋତେ ବହୁତ ଦିନରୁ କହୁଥିଲେ ଯେ ଆମ ନେତାଙ୍କୁ ଆମେ ଭେଟିବୁ ବୋଲି। ଆଜି ସେଇ ସୁଯୋଗ ଆସିଲାରୁ ଆମେ ଆସିଛୁ ଭେଟି।